ସ୍ୱପ୍ନ ସବୁ ଦେଖିକି ବସିଥାନ୍ତି। ଓକେ, ତ ବାହା ହେଇଗଲା ପରେ କିମ୍ବା ତମର ଯେଉଁ ପାର୍ଟନର ଅଛି ବା ୱାଇଫ୍ ଯାହା କିଛି, କୌଣସି କାରଣବଶାତ ଯଦି ଫିଜିକାଲି ମେଣ୍ଟାଲି ସାଟିସ୍ଫାଏଡ଼ ହେଉନାହିଁ ବା ତମେ ଯେତିକି ଆମାଉଣ୍ଟର ସାଟିସ୍ଫ୍ୟାକ୍ସନ୍ ପାଇବା କଥା, ଯଦି ସେତିକି ଆମାଉଣ୍ଟର ସାଟିସ୍ଫ୍ୟାକ୍ସନ୍ ତମକୁ ମିଳୁନାହିଁ, ଠିକ୍ ଅଛି, ତାହେଲେ ଏଇଟା ଗୋଟେ ବଡ଼ କାରଣ ହୁଏ ଚିଡ଼ଚିଡ଼ା ହେବାର ସ୍ୱଭାବ। ଯେହେତୁ ଜାତକ ଦେଇନ, ହାତର ଚିତ୍ରଟା ଅଛି, ତମ ହସ୍ତରେଖାରେ ଶୁକ୍ର ମାଉଣ୍ଟେନ୍ ଟିକେ ଡିପ୍ ଡାଉନ୍ ଅଛି, ବୁଧ ମାଉଣ୍ଟେନ୍ ଟିକେ ଡାଉନ୍ ଅଛି। ଆଉ ରାଇଟ୍ ହ୍ୟାଣ୍ଡର କଥା କହୁଛି ଆଣ୍ଡ ଲେଫ୍ଟ ହ୍ୟାଣ୍ଡ ଦୁଇଟା ଯାକ ମ୍ୟାଚ୍ କରିକି କହୁଛି। ଏଇ କଣ୍ଡିସନରେ ଯେତେବେଳେ ମଙ୍ଗଳ ପର୍ବତ ବହୁତ ଦବିକି ରହିଛି ଆଉ ମଙ୍ଗଳ ଲାଇନ୍ରୁ କୌଣସି ସପୋର୍ଟିଭ ଲାଇନ୍ ନାହିଁ, ଅର୍ଥାତ୍ ଜୀବନରେ ଯାହା କିଛି କରିବ ନିଜ ସିଂହରେ ମାଟି ତାଡ଼ିକି କରିବା ଲୋକ, କେହି ସହଜେ ସପୋର୍ଟ ଏଇ ଜାଗାରେ ଯଦ୍ୟପି ସପୋର୍ଟ ମିଳେ, ବହୁତ ମିନିମମ୍ ମିଳେ ବା କମ୍ପ୍ଲିଟ୍ ମିଳେନି, ଠିକ୍ ଅଛି। ତ ଜୀବନଟା ଗୋଟେ ଏକା ରାସ୍ତାରେ ଚାଲିବା ବାଲା ରାସ୍ତା ହେଇଯାଏ, ଠିକ୍ ଅଛି। ତ ସେଇ କଣ୍ଡିସନରେ ଯାହା କିଛି କରିବ, ଯାହା କିଛି ନିର୍ଣ୍ଣୟ ନେବ ଏବଂ ଯାହା କିଛି ତମ ଜୀବନରେ କରିବାର ଅଛି, ଏକା ଏକା ହିଁ କରିଚାଲିବ। ତ ଯେହେତୁ ସାଇଡ୍ ସପୋର୍ଟ ମିଳେ ନାହିଁ ଲାଇଫରେ, ତ ଏ ଦୁଇଟା କଜ୍ ମୁଖ୍ୟତଃ ତମର ଚିଡ଼ଚିଡ଼ା ହେବାର ସ୍ୱଭାବ ତମ ହସ୍ତରେଖାରୁ ଦେଖାଯାଉଛି, ଠିକ୍ ଅଛି। ତ ଏଇଠି ସବୁଠୁ ଫାଷ୍ଟରେ କହିବି ଯେ learn your physical and sexual life, ୟା ବିଷୟରେ ଟିକେ ଅଧ୍ୟୟନ କର ଆଉ ତାକୁ ଟିକେ ମ୍ୟାଚିଓର୍ଡ ଲେଭେଲକୁ ନେବାକୁ ଯାଅ, ଯାହାଫଳରେ ତମର ଯେଉଁ ଷ୍ଟକଅପ୍ ଏନର୍ଜି ଅଛି, ଯେଉଁ କାମନା ବାସନାର ଯେଉଁ ଉର୍ଜା ଅଛି, ସିଏ ଠିକ୍ ଭାବରେ ରିଲିଜ୍ ହେବା ଦରକାର ବା ଭଲ ପାଇବାରେ କନଭର୍ଟ ହେବା ଦରକାର। ଯେତେବେଳେ ସେଇଟା ମଣିଷ ଜୀବନରେ କମି ହେଇଯାଏ, ସେ ନ୍ୟାଚୁରାଲି ଚିଡ଼ଚିଡ଼ା ହେବାର ସ୍ୱାଭାବିକ ପରିସ୍ଥିତିକୁ ଆସିଯାଏ, ଠିକ୍ ଅଛି। ଏଠି ତମ ହାତରେ ବର୍ତ୍ତମାନ ସେମିତି କୌଣସି ଗୋଟେ ବହୁତ ବୁରା ପିରିୟଡ଼ର ସ୍ୱଭାବ ଦେଖାଯାଉନି, କୌଣସି ବହୁତ ଗୁଡ଼ିଏ ବ୍ଲାକ୍ ଲାଇନ୍ସ ନାହିଁ ଯେ ମୁଁ କହିବି ଶନି ଏଫେକ୍ଟ କରିଛି ବୋଲିକି। ହାତର କଲର୍ ବର୍ତ୍ତମାନ ଏଠି ରେଡ୍, ମ୍ୟାକ୍ସିମମ୍ ରେଡ୍ କଲର୍ ଦେଖାଯାଉଛି, ଅର୍ଥାତ୍ ନ୍ୟାଚୁରାଲି ଏଠି ମଙ୍ଗଳର ହିଁ ମହାଦଶା ମୁଭମେଣ୍ଟ କରୁଥିବ। ଯଦି ବ୍ଲାକ୍ ଲାଇନ୍ ଥାନ୍ତା, କହିଥାନ୍ତି ଶନି। ଯଦି ବ୍ଲାକ୍ ଫୁବିଆ ମାନେ ଫ୍ୟୁମିକ୍ ଲାଇନ୍ ଥାନ୍ତା, ତାହେଲେ କହିଥାନ୍ତି ରାହୁ। ତ ଏମିତି କଣ୍ଡିସନ୍ ତମ ହାତରେ ନାହିଁ। ଆଉ ଯେଉଁ କନଫିଡେନ୍ସର କମି ରହୁଛି ବୋଲି କହୁଛ, ଏ କନଫିଡେନ୍ସର କମି ର ଯଦି ଆତ୍ମବିଶ୍ୱାସ ଯେଉଁଠୁ ଆମେ ଦେଖିବା about your heart line and your mind strongity line। ଦେଖ, mind line is very strong, but heart line is not so strong, ଠିକ୍ ଅଛି। Heart place is not so strong. ଏଠି ଟିକେ ଲାଇନ୍ ଖଣ୍ଡିତ ଅଛି ଏବଂ କ୍ରସ୍ ବି ଅଛି, ଠିକ୍ ଅଛି। ତ ଏଇଟା ଗୋଟେ କଜ୍ ନ୍ୟାଚୁରାଲି ଅଟେ ଏଇ ଜାଗାରେ ଯେ ଇନବିଲ୍ଟଲି ହାର୍ଟ ଲେବୁଲରେ, ମାନେ ଇମୋସନାଲ ଲେବୁଲରେ ଯେଉଁ କନଭର୍ସନ୍ ଅଫ୍ ଲଭ୍ ହେବା ଦରକାରଟା ଏଇ ଜାଗାରେ କମ୍ ହେଉଛି ବୋଲି ଆମେ କହିବା। ତେଣୁ you give quality time to your wife, ଠିକ୍ ଅଛି। ଆଣ୍ଡ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ନିହାତି ଦରକାର ଅଟେ। ଜଣେ ଆଉ ଜଣକୁ ଭଲ ଭାବରେ ବୁଝିପାରିବା ଏବଂ କମ୍ପ୍ଲିଟ୍ ଏନର୍ଜିକୁ ରିଲିଜ୍ କରିଦେଇପାରିବା, ଠିକ୍ ଅଛି। ତ ତେବେ ଯାଇକି ୟାର ସମାଧାନ ତମେ ପାଇପାରିବ। କମ୍ପ୍ଲିଟଲି ତମକୁ କନଫିଡେନ୍ସ ମିଳୁନି, ଏ କାମ ଛାଡ଼ିକି ଅନ୍ୟ କୁଆଡ଼େ ଯିବାର ଉଚିତ ନୁହଁ, ହେଲା। ତ ହସ୍ତରେଖା ବିଜ୍ଞାନ କହେ ଯେ ଯେଉଁ ସମୟରେ ତମେ ହାତରେ ମଦ ବୋତଲ ଧରିଲ କି ମାଂସ ଧରିଲ, ତମର ଭାଗ୍ୟ ରେଖାଟା ସାଙ୍ଗେ ସାଙ୍ଗେ ସିକୁଡ଼ି ଯାଏ, ମିଳିବା ଜିନିଷ ଜୀବନରୁ ହଟିଯାଏ। ଲାଗେ ଯେ ବହୁତ ଫାଇଦା ହେଉଛି, କିନ୍ତୁ ସେଇଟା ନୁକସାନରେ କନଭର୍ଟ ହେଇଯାଏ। ତେଣୁ ହାତରେ ମଦ ବୋତଲ ଧରିବା ଆଉ ହାତରେ ମାନେ ନିଶାଦ୍ରବ୍ୟ ଇତ୍ୟାଦି, ମାଛ, ମାଂସ, ଅଣ୍ଡା ଧରିବା ଭାଗ୍ୟ ରେଖାକୁ ହାନି କରିବାର ରାସ୍ତା ହେଇଥାଏ। ତମେ ତମ ସ୍ତ୍ରୀକୁ ଖୁସି ରଖିବାକୁ ଚେଷ୍ଟା କରିକି ଦେଖ, ଖୁସି କରିକି ଦେଖ। ତମେ ଯେଉଁ ଅନ୍ନେସେରୀ ଭୟ, କନଫିଡେନ୍ସ ହୀନତା, ଆତ୍ମବିଶ୍ୱାସ ହୀନତା, ହୀନମନ୍ୟତା ଯେଉଁ ମାନସିକ ସ୍ଥିତିରେ ପଡ଼ିଛ, ଏଇଟା କୌଣସି ତମ ହସ୍ତରେଖା ଅନୁସାରେ ଗୁଡ଼ାଏ ବଡ଼ ଦୁର୍ଯୋଗ କିଛି ଦେଖାଯାଉନି, ଠିକ୍ ଅଛି। ହଁ, ଖାଲି ଏଇ ଯେଉଁ କେବେ କଦବା କ୍ୱଚିତ ମଦ ପିଉଛି କହୁଛ, ଏଇ ଯେଉଁ ମଦ ମାଂସରୁ ନିହାତି ଭାବରେ ବାହାରେ। ଯଦି ତମେ ଜୀବନରେ ଉତ୍ତରୋତ୍ତର ଉନ୍ନତି ଚାହୁଁଛ, ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ ଷ୍ଟେବିଲିଟି ଲାଇଫରେ ଚାହୁଁଛ, ଭାଇ ମରିଯା କିନ୍ତୁ ମଦ ଦାରୁ ଛୁଅନା, ମରିଯା କିନ୍ତୁ ମାଛ ମାଂସ ଅଣ୍ଡା ଛୁଅନା, ଠିକ୍ ଅଛି। ଏଇଟା ଫାଷ୍ଟ କଥା ହେଲା। ଦ୍ୱିତୀୟ ହେଲା ଯେ ତମକୁ ତମର ଯେହେତୁ ବର୍ତ୍ତମାନ ବାପା ମା ନାହାନ୍ତି, ତେଣୁ ତମର ସାହାରା ହେଲେ ମା ଇଷ୍ଟଦେବୀ, ଠିକ୍ ଅଛି, ମା ତାରା ତାରିଣୀ। ତେଣୁ ମାଙ୍କର ଶରଣାପନ୍ନ ହେଇକି ଦେଖ, ଯଦି ତମକୁ ସମାଧାନ ନ ମିଳିଲା।
ଆଉ ଯଦି ତମ ହାତ ବିଗଡ଼ା ହୁଆ ଥାନ୍ତା, ମୂଳରୁ କହିଦେଇଥାନ୍ତି, ଏତେ କଥା ବୁଝେଇବା ଦରକାର କିଛି ନଥିଲା। ବୁଝି ହେଉଛି ନା ନାହିଁ? ତେଣୁ ଠିକ୍ ଅଛି, ବଟ୍ ଏଇ ଯେଉଁ ଗଲତ କର୍ମ ଗୁଡ଼ାକ କରୁଛ, ଏଇ କର୍ମରୁ ନିରତ ହେବା ଦରକାର ଅଟେ। ହେଲା, ବାର ଗୋଟେ ବିଧାନଟେ ଅଛି। ତମେ ଯେତେବେଳେ ଯିବ ସେଇଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ପାଖରେ ବସିବ ନା ଗଲ, ହାଜିରା ପକାଇଲ, ସଲାମ ସାହେବ, ମା ତୋତେ ଫଳ ଦେଲି, ନଡ଼ିଆ ଦେଲି, ତୋତେ ମିଳୁନଥିଲା, ତୁ ଭୋକରେ ଥିଲୁ, ମୋ ଦୟାରୁ ଖା, ଏମିତି କହିବ ନା କ'ଣ? ହଁ, ପୁରା ରହିବ ସେଇଠି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ମାଆଙ୍କ ପାଖରେ ବାରମ୍ବାର ନତମସ୍ତକ ହେବ, ଧ୍ୟାନ କରିବ, ଜପ କରିବ। ଯଦି କେଉଁ ବାମଣ ପାଇଲ, ବାମଣରେ ଟିକେ ମୋ ପାଇଁ ସହା ସହା କରିଦେ, ଘିଅ ଟିକେ ନେ 100 ଟଙ୍କାର, ଆଉ ଦେ ଧ ଦକ୍ଷିଣା ଟିକେ ମୋ ପାଇଁ ଟିକେ ମାଆଙ୍କ ପାଖରେ ଗୁହାର କରିଦେ, ଫୁଲମାଳିଟେ ଦେବ, ସିନ୍ଦୁର ଚନ୍ଦନ ମାଆଙ୍କୁ ଶାଢ଼ୀ ଚୁଡ଼ି ସିନ୍ଦୁର ସବୁ ଦେବ। ବସିବ ସେଇଠି ମନ୍ଦିରରେ, ଆଖି ବନ୍ଦ କରିକି ବସିବ, ବସିବ, ଖାଇବ, ପିଇବ, ଶୋଇବ, ପେଟେଇବ। ମା ପାଖକୁ ପୁଅ ଯାଇଛି ପରା। ଚ୍ୟାଲେଞ୍ଜ ଅଟେ ତମକୁ, ସନ୍ଧ୍ୟା ସୁଦ୍ଧା ରାସ୍ତା ମିଳିଯିବ, ପ୍ରଶ୍ନର ଉତ୍ତର ମିଳିଯିବ। ବୁଝିହେଲା? ଏ ତା ତରା ତାରିଣୀ ମନ୍ଦିର ଛୋଟ ନୁହେଁ ରେ ବାପା ଧନଗିରିଧାରୀ। ହଁ, ପ୍ରଚଣ୍ଡ ମନ୍ଦିର ଅଟେ। ମୁଁ ଯାଇଛି ସେଇଠିକି। ବୁଝିହେଲା କି ନାହିଁ? ତେଣୁ ଆଉ ସିଏ ତମର ଇଷ୍ଟ, ଆଉ ସିଏ ମା ରାସ୍ତା ଦେଖେଇବନି କିଏ ଦେଖେଇବ? ସିଏ ସମାଧାନ ଦେବନି କିଏ ଦେବ? ମୋ ଜୀବନରେ ମୁଁ ସେଇଠୁ ସମାଧାନ ପାଇଛି। ମୋ ଜୀବନରେ ବଡ଼ ସମସ୍ୟା ବେଳେ ମୁଁ ସେଇଠୁ ସମାଧାନ ପାଇଛି। ମୁଁ ତମକୁ କ'ଣ କହିବି? ମୋତେ ସବୁବେଳେ ଆଜି ବି ମୌକା ମିଳିଲେ ଦୌଡ଼ିକି ମାଆଙ୍କ ପାଖକୁ ଯିବାକୁ ଇଚ୍ଛା ମୋର। ବୁଝିହେଲା? ଥରେ ଯଦି ସପୋର୍ଟ ଲାଇନ୍ ଷ୍ଟ୍ରଙ୍ଗ ଥାନ୍ତା, ମୁଁ କହିଥାନ୍ତି ଯେ ହଁ, ସପୋର୍ଟ ମିଳିବ। କିନ୍ତୁ ଏଠି ଫ୍ୟାମିଲି ତମର ସପୋର୍ଟ ଲାଇନ୍ ହିଁ ନାହିଁ। ଠିକ୍ ଅଛି? ତେଣୁ ଯେଉଁଟା ବି ମିଳିବ, ହଁ, ଏକା ସିଂହରେ ମାଟି ତାଡ଼ିବ। ଦେଖ, ଦୁଇଟା ଜିନିଷ, ଗୋଟେ ହେଲା ଜାତକ ଦେଖିବା, ଗୋଟେ ହେଲା ଆକାଶରେ ଗ୍ରହମାନଙ୍କର ସ୍ଥିତି ଦେଖିବା, କର୍ମ ଘରକୁ ଦେଖିବା। ଏ ସବୁ ଜିନିଷରୁ ଦେଖିକି ଗୋଟିଏ କଥା କହିବି, ଯେହେତୁ ଏକ ହେଲା ଜିକେ, ଜେନେରାଲ ନଲେଜ, ତମେ ଗୋଟେ କାମରୁ ଆଉ ଗୋଟେ କାମକୁ ସ୍କିପ୍ କରିବ, ସେଇଠି ତମର ଏକ୍ସପିରିଏନ୍ସ ଗେନ୍ କରିକି ଷ୍ଟେବଲ୍ ହେବା ପାଇଁ ତମକୁ ଟିକେ ଟାଇମ୍ ଲାଗିବ। ତମେ ଓଭର କନଫିଡେନ୍ସ ମୋଟେ ହେବା ଉଚିତ ନୁହଁ। କାହିଁକି? ହାର୍ଟ ଲାଇନ୍ ଡାଉନରେ ଅଛି। ହେଲା? ହଁ, ଓଭର କନଫିଡେନ୍ସ ହେଇକି ଡିଆ ନଚା କରନି, ଷ୍ଟେବଲ୍ ହୁଅ, ଏକଦମ ଡିଆ ନଚା କରିବନି। ହଁ, ଦ୍ୱିତୀୟ କଥା କହିଲି ଯେ ବର୍ତ୍ତମାନ ଆକାଶରେ କ'ଣ ହେବ ନା ଏଇ ଯେଉଁ